ଇଏ ଇଣ୍ଡଷ୍ଟ୍ରି ହଉ, ତ ସେଥିରେ ଏମିତିରେ ଡେଲି ବେସିସ୍ରେ ନୂଆ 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 ସିଙ୍ଗର୍ସ ଆସୁଛନ୍ତି।
ହୁଁ। ଭଲ ଭଲ ସିଙ୍ଗର୍ସ ମାନେ ଆସୁଛନ୍ତି।
ହଁ, ତାପରେ ଏତେ ସାରା ରିଆଲିଟି ଶୋଜ୍ ହେଇଗଲାଣି, ଯୋଉଥିପାଇଁ କି ତାଙ୍କୁ ଗୋଟେ ପ୍ଲାଟଫର୍ମ ବି ମିଳିଯାଉଛି।
ହୁଁ।
ତ ଆପଣଙ୍କୁ ଲାଗୁଛି କି ଏକରେ ତ ଅନଅର୍ଗାନାଇଜଡ ଏତେ, ତା ସହିତ ସହିତ ଆଉ ଗୋଟେ ଜିନିଷ ହେଉଛି କି ଏତେ କମ୍ପିଟିସନ ଅଧିକ ହେଇଯାଉଛି, ତ ସେଥିପାଇଁ ବି ବେଶୀ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼େ?
ନିହାତି। ହଁ, ଅବଭିୟସଲି କରିବାକୁ ପଡୁଛି, କାହିଁକି ନା ଆଗରୁ କ'ଣ ସବୁ ଚ୍ୟାନେଲ୍ସ ଗୁଡାକ ଯୋଉଟା ଥିଲା, ଯିଏକି ସବୁ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ସବୁ ଜିନିଷକୁ ସେମାନେ ଅର୍ଗାନାଇଜ ୱେରେ ଚଲେଇଥିଲେ। ଲଟ୍ସ ଅଫ୍ ଗୁଡ୍ ଚ୍ୟାନେଲ ଥିଲା।
ହୁଁ, ହୁଁ।
ବଟ୍ ଆଫ୍ଟର ମାନେ ଯୋଉ ସୋସିଆଲ ମିଡିଆ ୟୁଟ୍ୟୁବ ଆସିଲା ପରେ ଘରେ ଘରେ ଷ୍ଟୁଡିଓ, ଘରେ ଘରେ ସିଙ୍ଗର ସବୁ ଷ୍ଟାର୍ଟ ହେଇଗଲା।
ହୁଁ।
ନିଜ ଚ୍ୟାନେଲ କର, ୟୁଟ୍ୟୁବ ବି ପଇସା ଦେଲା, ଅବଭିୟସଲି ଅର୍ଣ୍ଣିଂ ସେମାନେ ବି କଲେ। ଯାହାର ଗୋଟେ ଗୋଟେ ଭାଇରାଲ ହେଇଗଲା, they used to earn a good sum. ତାପରେ ଅବଭିୟସଲି ସମସ୍ତେ ସମସ୍ତଙ୍କର ଦେଖିଲା ପରେ ଆଉ ଲୋକ ଭାଇରାଲ ପଛରେ ବେଶୀ ବି। ଆପଣ ଜାଣିଛନ୍ତି, ଯିଏ ଭାଇରାଲ ହେଇଗଲା ସାଙ୍ଗେ ସାଙ୍ଗେ ତାକୁ ନେଇ ଆସିବା, ଦେଖିଦେବା, ଆମ ଷ୍ଟେଜକୁ ଆସିଯାଉ, ସେଇଟା ତ ନ୍ୟାଚୁରାଲ କଥା।
ହୁଁ।
ଆଉ
ତ ଷ୍ଟେଜ ଶୋଜ୍ ବି ବେଶୀ ମିଳିଯାଏ ସେମାନଙ୍କୁ ବି।
ହଁ, ଯିଏ ଭାଇରାଲ ହୁଅନ୍ତି ସେ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟେଜ ଶୋ ଅବଭିୟସଲି ଆଗେ ମିଳିଯିବ।